ହ୍ୟାଲୋ ଫ୍ରେଣ୍ଡସ୍, ଅଗି ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ତ ଫ୍ରେଣ୍ଡସ୍, ଆଜି ହେଉଛି ଅଗି ପୂର୍ଣ୍ଣିମା। ଦେଖନ୍ତୁ କେମିତି ଏଠି ଅଗି ଜଳା ହେଉଛି। ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଭିଡ଼ିଓ ଦେଖେଇଦେବି। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଫାଷ୍ଟ କ୍ଲାସ୍ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ବିଶୁ ଅନା, କ'ଣ ଆଣିଛୁ? ତୁ କ'ଣ ଆଣିଛୁ? ଆଳୁ ଆଣିଛୁ। ତୁ କ'ଣ ଆଣିଛୁ?
ମୁଁ ଆଳୁ ବାଇଗଣ ଆଣିଛି।
ତୁ ଆଳୁ ବାଇଗଣ ଆଣିଛୁ? ହଉ, ବିଶୁ ଇଆଡ଼େ ଅନା, ତୁ କ'ଣ ଆଣିଛୁ କହ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଗି ଜଳା ହେବା ପାଇଁ ସବୁ ନଡ଼ା ଆଉ କାଠ ସବୁ ଜିନିଷ ରେଡ଼ି ହେଇକି ଆସିଲାଣି। ବାସ୍ ଖାଲି ନନା ଆସିଲେ ଜଳା ହେବ ପୂଜା କରିକି। ବର୍ତ୍ତମାନ ନନା ଆସି ପୂଜା କରୁଛନ୍ତି।
ଆଉ ବୁଲୁଥିଲେ କରିନି।
ନିଆଁ ପହିଁବା କଥା।
ନିଆଁ ପହିଁ ହଉନି କି? ବାଜୁନି ନିଆଁ?
ଗୋଟା ଗୋଟା କରିକି। ମାମୁ ଆସେ।
ବିଶୁ ଅନା, କ'ଣ ଆଣିଛୁ? ତୁ କ'ଣ ଆଣିଛୁ?
ଆଳୁ।
ଆଳୁ ଆଣିଛୁ। ତୁ କ'ଣ ଆଣିଛୁ?
ମୁଁ ଆଳୁ ବାଇଗଣ ଆଣିଛି।
ତୁ ଆଳୁ ବାଇଗଣ ଆଣିଛୁ? ହଉ, ବିଶୁ ଇଆଡ଼େ ଅନା, ତୁ କ'ଣ ଆଣିଛୁ କହ।
ସାରୁ।
ସାରୁ ଆଣିଛ ତମେ?
ଆଉ
କ'ଣ ଆଣିଛୁ? ତୁ ଲୁଣ ଆଣିଛୁ, କିଛି କହୁନୁ।
ତୁ କଣ ଖାଇବୁ?
ଲିକୁନୁ, କ'ଣ ଆଣିଛୁ?
ତୁ ବିଲାତି ଖାଇବୁ?
ଲିକୁନୁ।
ସେ ବିଲାତି।
ଲିକୁନୁ, କ'ଣ ଆଣିଛୁ?
ମୁଁ ଆଳୁ ବାଇଗଣ।
ଆଉ କ'ଣ ଆଣିଛୁ?
ଆଉ କଣ? ମୁଁ ଆଳୁ ବାଇଗଣ ଆଣିଛି, ସିଏ ବି ଆଣିଛି। ମାମୁ।
କ'ଣ ତୁ ଏଡ଼େ ଜୋରେ ଫୋପାଡ଼ିଲେ? ଆଉ ଜାଣିନୁ ଆଉ କ'ଣ କରିବ?
ଦେଖିବା, ନହେଲେ ଭଜା କରିବା।
କାହିଁକି?
ତ ଫ୍ରେଣ୍ଡସ୍, ଆଜି ତ ଅଗି ଜଳା ଆପଣମାନେ ଦେଖିଲେ।
ଆପଣମାନଙ୍କୁ ପ୍ରଭୁ ଜଗନ୍ନାଥ ଭଲରେ ରଖିଥାନ୍ତୁ, ସଦାବେଳେ ଆପଣ ଏମିତି ଭଲରେ ଥାଆନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାଏ।